ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1ରେ ରହିଛି, ନିମ୍ନରେ ଖାଲି ଥିବା ସ୍ଥାନରେ ମଝିରେ ଥିବା ମୂଳ ପଦାର୍ଥରୁ ତିଆରି ଖାଦ୍ୟର ନାମ ଲେଖ। ଦେଖ ପିଲାମାନେ, ଗହମରୁ କ'ଣ କ'ଣ ତିଆରି ହୁଏ ଜାଣିବା। ଗହମରୁ ପିଲାମାନେ କ'ଣ କ'ଣ ତିଆରି ହୁଏ କହିଲ? ରୁଟି, ପୁରୀ, ପରଟା, ନାଇଁ ନା, ବିସ୍କୁଟ, ଛତୁଆ, ସିଙ୍ଗଡ଼ା, ସିମେଇ, ସୁଜି ଇତ୍ୟାଦି ତିଆରି ହୋଇଥାଏ। ଚାଲନ୍ତୁ ପିଲାମାନେ ଲେଖିଦେବା। ରୁଟି, ପୁରୀ, ପରଟା, ବିସ୍କୁଟ, ଛତୁଆ, ଛତୁଆ, ସିଙ୍ଗଡ଼ା, ସିମେଇ, ସୁଜି। ତାପରେ ପିଲାମାନେ ଦେଖିନିଅ କ୍ଷୀରରୁ କ'ଣ କ'ଣ ତିଆରି ହୁଏ, ଆମେ ଲେଖିବା। କ୍ଷୀରରୁ କ'ଣ କ'ଣ ତିଆରି ହୁଏ ପିଲାମାନେ କହିଲ? ଘିଅ, ଦହି, ମିଠା। ଆଉ କ'ଣ କ'ଣ ତିଆରି ହୁଏ? ଛେନା, ରାବିଡ଼ି, ଲହୁଣୀ ଇତ୍ୟାଦି। ତାପରେ ପିଲାମାନେ ଦେଖିନେବା ବିରିରୁ କ'ଣ କ'ଣ ତିଆରି ହୁଏ। କ'ଣ କ'ଣ ତିଆରି ହୁଏ ପିଲାମାନେ? ପାମ୍ପଡ଼, ପାମ୍ପଡ଼, ବରା, ବରା, ବଡ଼ି। ଆଉ କ'ଣ କ'ଣ ତିଆରି ହୁଏ ପିଲାମାନେ? ଦୋସା, ଚକୁଳି ପିଠା, ଇତ୍ୟାଦି ତିଆରି ହୁଏ। ତାପରେ ପିଲାମାନେ ଦେଖିନେବା ମୁଗରୁ କ'ଣ କ'ଣ ତିଆରି ହୁଏ। କହିଲେ ପିଲାମାନେ, ମୁଗରୁ କ'ଣ କ'ଣ ତିଆରି ହୁଏ? ଡାଲି, ପିଠା ପୁର, ଆଉ କ'ଣ କ'ଣ ତିଆରି ହୁଏ ପିଲାମାନେ? ଡାଲମା, ଗଜାମୁଗ, ପାମ୍ପଡ଼ ଇତ୍ୟାଦି ପିଲାମାନେ ତିଆରି ହୁଏ। ତାପରେ ଦେଖିନେବା ପିଲାମାନେ ଧାନରୁ କ'ଣ କ'ଣ ତିଆରି ହୁଏ। ସମସ୍ତେ ଜାଣିଥିବ ନାଇଁ ନା? ଖଇ, ଭାତ, ମୁଢ଼ି, ଆଉ କ'ଣ ରେ?
ପିଠା, ଚାଉଳ, ଚୁଡ଼ା। ଜାଣିପାରିଲ? ତାପରେ ବର୍ତ୍ତମାନ ଚାଲ ନମ୍ବର 2କୁ ଯିବା। ନମ୍ବର 2ରେ ଆମର ରହିଛି ସ୍ତମ୍ଭ ମିଳନ କର। କ'ଣ କ'ଣ ରହିଛି ଦେଖିନେବା। ପିଲାମାନେ ନୋଟ୍ କରିଦେଉଥିବ ଏଗୁଡ଼ା, ଦେଖିନେବା। ନମ୍ବର 2, କ ସ୍ତମ୍ଭରେ ଥିବା ମୂଳ ଜିନିଷ ସହିତ ଖ ସ୍ତମ୍ଭରେ ଥିବା ଉତ୍ପାଦିତ ଖାଦ୍ୟର ନାମ ଜଡ଼। ଆଖୁ, କ୍ଷୀର, ସୋରିଷ, ବେସନ, ଆମ୍ବ। କ ସ୍ତମ୍ଭରେ ରହିଛି ଆଖୁ, କ୍ଷୀର, ସୋରିଷ, ବେସନ, ଆମ୍ବ। ପିଲାମାନେ, ମୁଁ ଡାଇରେକ୍ଟ ଉତ୍ତର ଲେଖିଦେଉଛି, ହେଲା। ଖ ସ୍ତମ୍ଭରେ ରହିଛି ପିଲାମାନେ ଦେଖ, ଆଖୁରୁ ଚିନି ପ୍ରସ୍ତୁତ ହୁଏ, କ୍ଷୀରରୁ କ'ଣ ପ୍ରସ୍ତୁତ ହୁଏ ରେ? ଘିଅ। ତାପରେ ସୋରିଷରୁ କ'ଣ ପ୍ରସ୍ତୁତ ହୁଏ? ତେଲ। ବେସନରୁ କ'ଣ ପ୍ରସ୍ତୁତ ହୁଏ? ପକୁଡ଼ି। ତାପରେ ଆମ୍ବରୁ କ'ଣ ପ୍ରସ୍ତୁତ ହୁଏ? ଆଚାର। ବୁଝିଗଲେ ପିଲାମାନେ? ଚାଲ ବର୍ତ୍ତମାନ ନମ୍ବର 3କୁ ଯିବା। ନମ୍ବର 3ରେ ରହିଛି କେଉଁଟି ଅଲଗା ବାଛି ଲେଖ। ଅଲଗାଟିକୁ ଆମେ ବାଛିକି ଲେଖିବା ପିଲାମାନେ। ଦେଖିବା, ଦହି, ପକୁଡ଼ି, ଛେନା, ଲହୁଣୀ। କ ନମ୍ବରରେ ରହିଛି ଦହି, ପକୁଡ଼ି, ଛେନା, ଲହୁଣୀ। କେଉଁଟା ଅଲଗା ହେବ ରେ? ଦେଖ, ଦହି, ଛେନା, ଲହୁଣୀ ଏଗୁଡ଼ିକ ସବୁ କ୍ଷୀରରୁ ତିଆରି ହେଉଛି, ତେଣୁ ଅଲଗା ହେବ ପକୁଡ଼ି। ତାପରେ ଦେଖିନିଅ ପିଲାମାନେ, ଖ ନମ୍ବରରେ କ'ଣ ରହିଛି? ଚୁଡ଼ା, ଖଇ, ରସଗୋଲା, ଚାଉଳ। ଚୁଡ଼ା, ଖଇ, ରସଗୋଲା ଆଉ ଚାଉଳ। ଅଲଗା କେଉଁଟାରେ? ଚୁଡ଼ା, ଖଇ, ଚାଉଳ ସବୁ କେଉଁଥିରୁ ତିଆରି ହେଉଛି? ଧାନରୁ। ତେଣୁ ଅଲଗା ହେଲା ରସଗୋଲା। ନମ୍ବର ଗରେ ଦେଖିବା ପିଲାମାନେ କ'ଣ ରହିଛି। ନମ୍ବର ଗରେ ରହିଛି ଅଟା, ବେସନ, ସୁଜି, ମଇଦା। ଅଟା, ବେସନ, ସୁଜି, ମଇଦା। କେଉଁଟା ଅଲଗା ହେବ ରେ? ଅଟା, ସୁଜି, ମଇଦା, ବେସନ। ଅଲଗା ହେବ ବେସନ। ତାପରେ ଘ ନମ୍ବରରେ ରହିଛି ବଡ଼ି, ବୁନ୍ଦି, ଚକୁଳି, ବରା। ବଡ଼ି, ବୁନ୍ଦି, ଚକୁଳି, ବରା। କେଉଁଟା ଅଲଗା ହେବ ରେ? ବୁନ୍ଦିଟା।
ଚାଲ ବର୍ତ୍ତମାନ ନମ୍ବର 4କୁ ଯିବା। କ'ଣ ରହିଛି ନମ୍ବର 4ରେ? କାହା ପାଇଁ କିଏ ନାଇଁ ରେ, ଦେଖିନେବା। ପିଲାମାନେ ଏଗୁଡ଼ିକ ସବୁ ଲେଖି ନେଇଥିବ। 4 ନମ୍ବରରେ ରହିଛି କାହା ପାଇଁ କିଏ। ମାଛ ଚାଷ ପାଇଁ କ'ଣ କ'ଣ ଦରକାର? ପୋଖରୀ ଆଉ ଯାଆଁଳା। ପୋଖରୀ ଦରକାର, ନହେଲେ ମାଛ କେଉଁଠି ବଢ଼ିବେ? ଆଉ ଯାଆଁଳା ଦରକାର, ଯାଆଁଳା ମାଛ ଦରକାର, ନହେଲେ ମାଛ ବଢ଼ିପାରିବେ ନାହିଁ, ନାଇଁ ନା? ତାପରେ ଦେଖିନେବା କ'ଣ ଅଛି ପିଲାମାନେ। ଧାନ ଚାଷ ପାଇଁ କ'ଣ କ'ଣ ଦରକାର ରେ? ସରି, କୁକୁଡ଼ା ଚାଷ ପାଇଁ ଅଛି ତାପରେ, ନାଇଁ ନା? କୁକୁଡ଼ା ଚାଷ ପାଇଁ କ'ଣ କ'ଣ ଦରକାର ରେ? କୁକୁଡ଼ା ଚାଷ ପାଇଁ କୁକୁଡ଼ା ଘର ଆଉ କୁକୁଡ଼ା ଛୁଆ ଦରକାର। କୁକୁଡ଼ା ଚାଷ ପାଇଁ କୁକୁଡ଼ା ଘର ଆଉ କ'ଣ ଦରକାର? କୁକୁଡ଼ା ଛୁଆ ଦରକାର। ତାପରେ କ'ଣ ରହିଛି ରେ ପିଲାମାନେ? ଧାନ ଚାଷ ପାଇଁ କ'ଣ କ'ଣ ଦରକାର? ଧାନ ଚାଷ ପାଇଁ ଆମର ଦରକାର କ'ଣ? ପ୍ରଥମେ ତ ଜମି ଦରକାର ଆଉ ବିହନ ଦରକାର। ତାପରେ କ'ଣ ରହିଛି ପିଲାମାନେ ଦେଖିବା। ତାପରେ ରହିଛି ପରିବା ଚାଷ ପାଇଁ। ପରିବା ଚାଷ ପାଇଁ କ'ଣ କ'ଣ ଦରକାର ରେ? ଜମି ଦରକାର ଆଉ ମଞ୍ଜି ଦରକାର। ପନିପରିବାର ମଞ୍ଜି ଆମେ ଯଦି ରୋଇବା ତାହେଲେ ପନିପରିବା ଚାଷ ହୋଇପାରିବ। ଚାଲ ପିଲାମାନେ ନମ୍ବର 5କୁ ଯିବା। ନମ୍ବର 5ରେ ପିଲାମାନେ ରହିଛି ଦେଖିନିଅ, କ୍ରମରେ ଲେଖ। ଘିଅ ତିଆରି କରିବା। ଆମେ କିପରି ଘିଅ ତିଆରି କରିବା ପିଲାମାନେ? ପ୍ରଥମେ କ୍ଷୀର ସିଝାଇବା। ତାପରେ କ'ଣ କରିବା ପିଲାମାନେ? ତାପରେ ଦହି ପକାଇବା, ଦହି ଘୋଡ଼ିବା। ତାପରେ କ'ଣ କରିବା ପିଲାମାନେ? ଲହୁଣୀ ବାହାର କରିବା। ତାପରେ କ'ଣ କରିବା? ଲହୁଣୀ ଗରମ କରିବା। ତାପରେ କ'ଣ ସେଥିରୁ ଘିଅ ତିଆରି କରିବା। ତାପରେ ଚକୁଳି ତିଆରି ପାଇଁ ଚକୁଳି ତିଆରି କରୁଛ ନା ପିଲାମାନେ? ଦେଖିନେବା ଚକୁଳି ତିଆରି ପାଇଁ କ'ଣ କ'ଣ କ୍ରମ ରହିଛି। ଚକୁଳି ତିଆରି ପାଇଁ ଚୋପା ଛଡ଼ା ବିରି ଓ ଚାଉଳ ବତୁରେଇବା।
ତାପରେ କ'ଣ କରିବା ରେ? ତାପରେ ଚାଉଳ ଓ ବିରିକୁ ଶିଳ କିମ୍ବା ଗ୍ରାଇଣ୍ଡରରେ ବାଟିବା। ଗ୍ରାଇଣ୍ଡରରେ ବାଟିବା ବା ପେଶିବା। ଆଉ ତାପରେ କ'ଣ କରିବା ପିଲାମାନେ ଦେଖିବା। ତାପରେ ପିଠଉ ତିଆରି କରିବା। ତାପରେ କ'ଣ କରିବା? ପିଠଉରେ ଲୁଣ ଦେବା। ପିଠଉରେ କ'ଣ କରିବା? ପିଠଉରେ ଲୁଣ ଦେବା। ତାପରେ କ'ଣ କରିବା ରେ? ପିଠଉରେ ଲୁଣ ଦେଲା ପରେ ଗଡ଼ାଇବା। ତାପରେ ନିଆଁ ଉପରେ ତାୱା ବସାଇବା। ତାପରେ କ'ଣ କରିବା? ତାପରେ ହେଇଗଲା। ଆଉ ପିଠଉକୁ ତାୱାରେ ପକାଇବା ପରେ ଚକୁଳି ତିଆରି ହୋଇଯିବ। ହଉ, ତାପରେ ଦେଖିବା ପିଲାମାନେ ଛେନା ତିଆରି। ଛେନା ତିଆରିର କ୍ରମ ଗୁଡ଼ିକ କ'ଣ ଲେଖିବା। ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ କ୍ଷୀରକୁ ସିଝାଇବା। କ୍ଷୀରକୁ ସିଝାଇବା। ତାପରେ କ୍ଷୀରକୁ ଦହି ବସାଇବା। ତାପରେ କ'ଣ କରିବା ରେ? ବସା ଦହିକୁ ଗଳାଇବା। ତାପରେ କ'ଣ କରିବା? ଗଳା ଦହିରୁ ଗଳା ଦହିକୁ ଗରମ କଲେ ସେଥିରୁ ଛେନା ତିଆରି ହେବ। ହଉ, ଏ ତ ଥିଲା ନମ୍ବର 5। ନମ୍ବର 6 ଦେଖିବା କ'ଣ?
ରହିଛି ନମ୍ବର 6 ଦେଖିବା ପିଲାମାନେ, ଯେପରି ଗହମରୁ ଅଟା, ଅଟାରୁ ରୁଟି, ଗହମରୁ ଅଟା, ଅଟାରୁ ରୁଟି ତିଆରି ହୁଏ, ସେଇଭଳିଆ ଭାବରେ ଆଖୁରୁ କ'ଣ ତିଆରି ହୁଏ? ଆଖୁରୁ ଦରୁଆ ବାହାର କରିବା, ଦରୁଆରୁ କ'ଣ ତିଆରି ହେବ? ଗୁଡ଼, ଚିନି ଇତ୍ୟାଦି ତିଆରି ହେବ, ନାଇଁ ନା? ତାପରେ ଦେଖିନେବା ପିଲାମାନେ କ'ଣ ଅଛି। କ୍ଷୀରରୁ ଦହି, ଦହିରୁ କ'ଣ? ଛେନା। ହଉ, ତାପରେ ଦେଖିନେବା ପିଲାମାନେ 7 ନମ୍ବରରେ କ'ଣ ରହିଛି। ତୁମର ନମ୍ବର 7ରେ ରହିଛି, ତଳ କୋଠରେ ଥିବା ଜିନିଷ ଗୁଡ଼ିକ ତଳ ସାରଣୀରେ କେଉଁଠି ରହିବ ଲେଖ। ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ। ତାପରେ ରହିଛି କ'ଣ? ଖରାରେ ଶୁଖାଇ ନିମପତ୍ର, ବେଗୁନିଆ ପତ୍ର ପକାଇ ରଖିବା। ଖରାରେ ଶୁଖାଇ ନିମପତ୍ର ଓ ବେଗୁନିଆ ପତ୍ର ପକାଇବା। ତାପରେ ରହିଛି ପିଲାମାନେ ଦେଖ, ଶୀତଳ ଭଣ୍ଡାରରେ ରଖାଯାଏ କ'ଣ କ'ଣ? ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତ କରାଯାଏ କେଉଁ କେଉଁଥିରୁ? ଆମ୍ବ, ସେଓ, ପିଜୁଳି, ବରକୋଳି, ଆଉ କେଉଁଥିରୁ ରେ? ଡାଳିମ୍ବ, କରମଙ୍ଗା, ସଜନା ଛୁଇଁ। ଏଇଥିରୁ ତିଆରି କରାଯାଏ ଆଚାର, ଜାମ୍, ଜେଲି। ତାପରେ ଦେଖିବା, ଖରାରେ ଶୁଖାଇ ନିମପତ୍ର ଓ ବେଗୁନିଆ ପତ୍ର ପକାଇବା। କେଉଁ କେଉଁ ଜିନିଷ ଗୁଡ଼ିକ? ବିରି, ମୁଗ, ଧାନ, ଆଉ କ'ଣ କ'ଣ? କୋଳଥ ଆଉ ମାଣ୍ଡିଆ। ତାପରେ ଶୀତଳ ଭଣ୍ଡାରରେ ରଖାଯାଏ କେଉଁ ଜିନିଷ ଗୁଡ଼ାକ? ଆଳୁ, ପିଆଜ, କୋବି, ବିଲାତି ବାଇଗଣ।
ଲେଖିଦିଅ ପିଲାମାନେ ଏଗୁଡ଼ିକ ସବୁ। ତାପରେ ନମ୍ବର 8 ଦେଖିନେବା ପିଲାମାନେ କ'ଣ ଅଛି। କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? କୃଷକ କୃଷି କରିବା ପାଇଁ କେଉଁ କେଉଁ ବୃତ୍ତିଧାରୀ ନିର୍ଭର କରେ?